କୋଣାର୍କ ଗଣନାଟ୍ୟର ନାଟକ କହଲ ବଉଳ କିଏ ତ ବର। ଏ କାହାଣୀର ସଂଳାପ ଯାହା, ଆମେ ଆପଣଙ୍କୁ ଯେଉଁ ଖବର କହିବାକୁ ଯାଉଛୁ ସେ ଖବରର କାହାଣୀ ବି ସମାନ। ଖାଲି ଫରକ ଏତିକି, ସିଏ ମଞ୍ଚସ୍ଥ ନାଟକ, ଇଏ ଅସଲ ଜୀବନର କାହାଣୀ, ଯେଉଁଠି ଦୁଇ ସଉତୁଣୀଙ୍କ ମଧ୍ୟରେ ଭାଗ ହୋଇଛି ସ୍ୱାମୀ। 3 ଦିନ ତୋର, 3 ଦିନ ମୋର। ଏଭଳି ଅଜବ ଘଟଣା ଘଟିଛି ବିହାରରେ। ବିହାରର ପୂର୍ଣ୍ଣଆ ଅଞ୍ଚଳ। ଏଠାକାର ଜଣେ ବ୍ୟକ୍ତି ଘରେ ପ୍ରଥମ ସ୍ତ୍ରୀ ଥାଉ ଥାଉ କରିଥିଲେ ଦ୍ୱିତୀୟ ବିବାହ। 7 ବର୍ଷ ପୂର୍ବେ ପୁଣି ବେଦିରେ ବସି ପକାଇଥିଲେ ହାତ ଗଣ୍ଠି। ଏହା ଜାଣିବା ପରେ ଚିହିଁକି ଉଠିଥିଲେ ପ୍ରଥମ ସ୍ତ୍ରୀ। ସହିପାରିନଥିଲେ ସଉତୁଣିକୁ। ସ୍ୱାମୀକୁ ଅନ୍ୟ କାହା ସହ ଦେଖି ସେ ବରଦାସ୍ତ କରିପାରିନଥିଲା। ଏହାପରେ କଥା ଯାଇ ଥାନାରେ ପହଞ୍ଚିଥିଲା। ସମସ୍ତ 3 ଜଣଙ୍କୁ ବୁଝାସୁଝା କରିବା ପରେ ପୋଲିସ ମାମଲାଟିକୁ ପରିବାର ପରାମର୍ଶ କେନ୍ଦ୍ରକୁ ହସ୍ତାନ୍ତର କରିଦେଇଥିଲା। କାଉନସେଲିଂ ପରେ ଉକ୍ତ ବ୍ୟକ୍ତିକୁ ଏବେ ସପ୍ତାହକୁ 3 ଦିନ ପ୍ରଥମ ସ୍ତ୍ରୀ ସହ ଓ ବାକି ଦିନ ଦ୍ୱିତୀୟ ସ୍ତ୍ରୀ ସହ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଦିନ ପାଇଁ ମିଳିଛି ଅଫ୍। ନିଜ ଖୁସି ଅନୁସାରେ ସମୟ ବିତାଇବାକୁ ତାଙ୍କୁ ରହିଛି ଅନୁମତି। ପ୍ରଥମ ସ୍ତ୍ରୀ ଏବଂ ତାଙ୍କ ଦୁଇ ପିଲାଙ୍କ ପାଠପଢ଼ା ଏବଂ ଖାଇବା ଖର୍ଚ୍ଚ ପାଇଁ ପ୍ରତି ମାସରେ 4000 ଟଙ୍କା ଦେବାକୁ କୁହାଯାଇଛି। ଏହି ପୁରା ମାମଲା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। Bureau report, OTV.